2025 ନୂଆ ବର୍ଷରେ ନୂଆ ତରିକାରେ, ନୂଆ ଭୂମିକାରେ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଲା, ତୀବ୍ର ଲଢ଼େଇରେ ଅବତୀର୍ଣ୍ଣ ହେଲା। କାହିଁକି ଏ ଲଢ଼େଇ? ଯେତେବେଳେ ସରକାର ଥିଲେ, ଓଡ଼ିଶାର ଜନସାଧାରଣଙ୍କର ଏବଂ ଓଡ଼ିଶାର ପ୍ରଗତିକୁ ଆକାଶ ଛୁଆଁ କରିଥିଲେ।
ଶ୍ରୀ ସୁଦାମ ମାରାଣ୍ଡି ଯଦି ଆସିଛନ୍ତି, ଆସନ୍ତୁ।
7 ମାସ ଭିତରେ ଆଜି ଓଡ଼ିଶା ଯେମିତି ଶ୍ରୀହୀନ ଦେଖାଯାଉଛି, ସତେ ଯେମିତି ଲକ୍ଷ୍ମୀ ଛାଡ଼ି ଛାଡ଼ି ଯାଉଛନ୍ତି, ସେଇଭଳି ଅବସ୍ଥା ଓ ବ୍ୟବସ୍ଥା ବର୍ତ୍ତମାନ ରାଜ୍ୟ ସରକାର କରିଛନ୍ତି, କେନ୍ଦ୍ର ସରକାର ସହଯୋଗ କରୁଛନ୍ତି। ମୁଁ ବିଶେଷ ସମୟ ନେବିନି, କେବଳ କେତୋଟି କଥା ଆପଣମାନଙ୍କୁ କହି ରଖିବାକୁ ଚାହେଁ। 2014 ମସିହାରେ ଏଲପିଜି ଗ୍ୟାସର ଦାମ ଥିଲା 410 ଟଙ୍କା, ବର୍ତ୍ତମାନ ହେଇଛି 980 ଟଙ୍କା, ବଢ଼ିଛି 570 ଟଙ୍କା। ସୋରିଷ ତେଲ 90 ଟଙ୍କା ଥିଲା, ବର୍ତ୍ତମାନ 170 ଟଙ୍କା, ବଢ଼ିଛି 80 ଟଙ୍କା ଅଧିକା। ଅଟା 22 ଟଙ୍କା କେଜି ଥିଲା, 45 ଟଙ୍କା, 23 ଟଙ୍କା ଅଧିକା ବଢ଼ିଛି। କ୍ଷୀର ଲିଟର 35 ଟଙ୍କା ଥିଲା, ବର୍ତ୍ତମାନ 52 ଟଙ୍କାରେ ପହଞ୍ଚିଲା। ପେଟ୍ରୋଲ ଥିଲା 63 ଟଙ୍କା, ବର୍ତ୍ତମାନ 104 ଟଙ୍କା, 41 ଟଙ୍କା ବଢ଼ିଛି ଏଇ 10 ବର୍ଷ ଭିତରେ ଭାରତ ବର୍ଷରେ। ଗୋଟେ ପାଉରୁଟିର ଦାମ ଥିଲା 18 ଟଙ୍କା, ବର୍ତ୍ତମାନ 45 ଟଙ୍କାରେ ପହଞ୍ଚିଛି। ଘିଅ 100 ଗ୍ରାମକୁ 26 ଟଙ୍କା ଥିଲା, ବର୍ତ୍ତମାନ 60 ଟଙ୍କା ହେଇଛି। 100 ଗ୍ରାମ ଘିଅ ଉପରେ ବର୍ତ୍ତମାନ ଆପଣ 34 ଟଙ୍କା ବଢ଼ିଛି। ମିଲ୍କ ପାଉଡର, ଯୋଉଟା ଅମୁଲ ବା ଅନ୍ୟାନ୍ୟ ସବୁ କ୍ଷୀର ଗୁଣ୍ଡ, 400 ଟଙ୍କା ଥିଲା ଯେତେବେଳେ କେଜି, ବର୍ତ୍ତମାନ 540 ଟଙ୍କା ହେଇଛି। ଲୁଣ ଯଦି 18 ଟଙ୍କା କେଜି ଥିଲା, 28 ଟଙ୍କା ପହଞ୍ଚିଛି। ଆପଣ ଭାବନ୍ତୁନି ଲୁଣ ଗୋଟେ ଛୋଟିଆ କଥା, ଯଦି 10 ଟଙ୍କା ଲେଖେ ଅଧିକା ବଢ଼ିଛି, ତାହେଲେ ବେପାରୀ କେତେ ନେଲେ ଏବଂ କେତେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଦେଲେ, ଏହି ହିସାବଟା ଆଜି ଏଇ ପିଏମଜି ସ୍କୋୟାର ମଇଦାନରେ ହେଇଯିବା ଦରକାର। ଚିନି ବଢ଼ିଛି। ଚିନି ବଢ଼ିଥିଲା 24 ଟଙ୍କା, ବର୍ତ୍ତମାନ ହେଇଛି 49 ଟଙ୍କା, 50 ଟଙ୍କା ପାଖାପାଖି, 25 ଟଙ୍କା ବଢ଼ିଲା। ସୁନାର ଦାମ ଥିଲା 2014 ମସିହାରେ 28,000 ଟଙ୍କା, ବର୍ତ୍ତମାନ ହେଇଛି 80,000 ଟଙ୍କା। ଇଏ ହେଉଛି 52,000 ଟଙ୍କା ବଢ଼ିଛି ଏଇ ଯୋଉ କେନ୍ଦ୍ର ସରକାର ଶାସନ କାଳରେ। ରୂପାର ଦାମ କେଜି 35,000 ଥିଲା, ବର୍ତ୍ତମାନ ଲକ୍ଷେ 3,000 ଟଙ୍କା, 53,000 ଟଙ୍କା। ମୁଁ ଆପଣମାନଙ୍କୁ ଏଠି କହି ରଖେ, ଯେତେବେଳେ ପେଟ୍ରୋଲ ଆଉ ଡିଜେଲର ଦାମ ବଢ଼େ, ସେତେବେଳେ ପରିବହନ ବ୍ୟବସ୍ଥାର ଦାମ ବଢ଼େ ଏବଂ ଦରଦାମ ବଢ଼ିବା ଆଉ ଏକ ନମୁନା ତା ଭିତରେ। ଯେତେବେଳେ ଇଣ୍ଟରନ୍ୟାସନାଲ ଆନ୍ତର୍ଜାତିକ ବଜାରରେ କ୍ରୁଡ ଅଏଲ ବ୍ୟାରେଲ ପିଛା 110 ଡଲାର ଥିଲା, ତାହା 19 ମସିହାରେ କମିଥିଲା 50 ଡଲାରକୁ, ଆଜି 85 ଡଲାର ପୁଣି ଖସୁଛି। ଅର୍ଥାତ୍ ଯେତେବେଳେ କରୋନା ଟାଇମରେ ପେଟ୍ରୋଲ ଡିଜେଲ ଦାମ ବଢ଼ି କମିଥିଲା ସାରା ପୃଥିବୀରେ, ରୁଷ ୟୁକ୍ରେନ ଯୁଦ୍ଧ ହେଲା ବେଳେ ପେଟ୍ରୋଲ ଡିଜେଲ ଦାମ କମିଲା, କିନ୍ତୁ ଭାରତ ସରକାର, ମୋଦିଙ୍କ ନେତୃତ୍ୱରେ ଥିବା ସରକାର କେବଳ କମ୍ପାନୀ ମାନଙ୍କୁ ମୁନାଫା ଦେବା ପାଇଁ ଗୋଟିଏ ଟଙ୍କା ବଢ଼େଇଲେ ନାହିଁ, ଯାହାଫଳରେ ଦରଦାମ ଆଜି ବୃଦ୍ଧି ଘଟିଛି।